ଅନଲାଇନରେ ମଗାଇଥିଲେ ଜିନିଷ। ଆମାଜନରୁ ଆସିଥିଲା ପାର୍ସଲ। କିନ୍ତୁ ବକ୍ସ ଖୋଲୁ ଖୋଲୁ ବାହାରିଲା ବିଷଧର ନାଗ ସାପ। ପାର୍ସଲ ଭିତରେ ଜୀଅନ୍ତା ନାଗ ସାପ ଦେଖି ଦମ୍ପତି ଛାନିଆ। ବେଙ୍ଗାଲୁରୁର ସଫ୍ଟୱେୟାର ଇଞ୍ଜିନିୟର ଭାବେ କାମ କରୁଥିବା ଏହି ଦମ୍ପତି ଅନଲାଇନରେ ଅର୍ଡର କରିଥିଲେ ଜିନିଷ। ହେଲେ ପାର୍ସଲ ଖୋଲୁ ଖୋଲୁ ବାହାରିଥିଲା ନାଗ ସାପ। ରବିବାର ଦିନ ଏହି ଘଟଣା ସାମ୍ନାକୁ ଆସିଛି। ଏହି ସ୍ୱାମୀ ସ୍ତ୍ରୀ ଅନଲାଇନରେ ଏକ ଏକ୍ସବକ୍ସ କଣ୍ଟ୍ରୋଲର ଅର୍ଡର କରିଥିଲେ। କିନ୍ତୁ ପ୍ୟାକେଟ୍ ଭିତରେ ସାପ ଦେଖିବା ପରେ ଛାନିଆ ହୋଇପଡ଼ିଥିଲେ। ତେବେ ଭାଗ୍ୟ ଭଲ, ବିଷାକ୍ତ ସାପଟି ପ୍ୟାକେଜରେ ଲାଗିଥିବା ଅଠା ଟେପ୍ରେ ଫସି ରହିଥିଲା, ଯାହାଫଳରେ ସେ ଦମ୍ପତିଙ୍କର କୌଣସି କ୍ଷତି କରିପାରିନଥିଲା। ପୁରା ଘଟଣାର ଭିଡିଓ ସୁଟ୍ କରି ସେମାନେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଆଉ କହିଛନ୍ତି, ଏହି ପ୍ୟାକେଜ ଆମକୁ ସିଧାସଳଖ ଡେଲିଭରି ବୟ ହିଁ ଦେଇଛନ୍ତି, ଅର୍ଥାତ୍ ବାହାରେ ଏହାକୁ ରଖାଯାଇନଥିଲା, ସେ ଆମ ହାତକୁ ହିଁ ଦେଇଛନ୍ତି। ଆମେ ସରଜାପୁର ରୋଡରେ ରହୁଛୁ। ଏହି ପୁରା ଘଟଣାର ଭିଡିଓ ରେକର୍ଡିଂ ମଧ୍ୟ କରିଛୁ। ଖାଲି ସେତିକି ନୁହେଁ, ଆମ ସହ ଏହି ଘଟଣାର ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଅଛନ୍ତି। ଦମ୍ପତିଙ୍କ ଭିଡିଓ ଦେଖି ଆମାଜନ ପକ୍ଷରୁ ଟ୍ୱିଟ୍ ଯୋଗେ ପ୍ରତିକ୍ରିୟା ଦିଆଯାଇଛି ଯେ, ଆମାଜନ ଅର୍ଡର ଯୋଗୁଁ ଆପଣଙ୍କର ହୋଇଥିବା ଅସୁବିଧା ପାଇଁ ଆମେ ଦୁଃଖିତ। ଏହାକୁ ସଂସ୍ଥା ପକ୍ଷରୁ ଗମ୍ଭୀରତାର ସହ ନିଆଯିବ। ଆପଣଙ୍କ ଅସୁବିଧାର ସମ୍ପୂର୍ଣ୍ଣ ତଥ୍ୟ ଦିଅନ୍ତୁ। ଆମେ ଆପଣଙ୍କୁ ଖୁବ୍ ଶୀଘ୍ର ଏନେଇ ଅପଡେଟ୍ ସହିତ ଯୋଗାଯୋଗ କରିବୁ। ସେମାନେ ଆମାଜନରୁ ପୂରା ଟଙ୍କା ଫେରି ପାଇଛନ୍ତି ସତ, କିନ୍ତୁ ଏପରି ଭୁଲ ବା ବିଷାକ୍ତ ସାପ ଯୋଗୁଁ ତାଙ୍କ ଜୀବନ ପ୍ରତି ଯେଉଁ ବିପଦ ଥିଲା, ସେଥିପାଇଁ ଦାୟୀ କିଏ ହେବ? ଏହା ସମ୍ପୂର୍ଣ୍ଣ ରୂପେ ପାର୍ସଲ ଦେଇଥିବା କମ୍ପାନୀର ଅବହେଳା, ଖରାପ ପରିବହନ ବ୍ୟବସ୍ଥା, ଗୋଦାମ ଘରର ସ୍ୱଚ୍ଛତା ଏବଂ ତଦାରଖର ତ୍ରୁଟି ଯୋଗୁଁ ଏଭଳି ସ୍ଥିତି ଉପୁଜିଛି। ସୁରକ୍ଷା କ୍ଷେତ୍ରରେ ଏଭଳି ଗମ୍ଭୀର ତ୍ରୁଟି ପାଇଁ କିଏ ଉତ୍ତରଦାୟୀ ବୋଲି ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, OTV.